ସମବାୟ ସମିତି ଗଠନ ଦାବିରେ ନାଚଗୀତ ସହ ରାସ୍ତାରୋକ। ନୂତନ ପେକ୍ସ ଗଠନରୁ ବାଦ୍ ଦେଇଥିବା ପ୍ରତିବାଦରେ ସିନାପାଲି ବ୍ଲକର ସିଂହଝର, ଝାରବନ୍ଧ ଓ ମଖାପଦର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ଖଡ଼ିଆଲ ସିନାପାଲି ରାସ୍ତା ଗଣ୍ଡାବାହାଲିଠାରେ ନାଚଗୀତ ସହ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ମୁତାବକ, ଚଳିତ ବର୍ଷ ରାଜ୍ୟ ସରକାର ଦୁଇ ବା ତତୋଧିକ ଗ୍ରାମ ପଞ୍ଚାୟତକୁ ନେଇ ସମବାୟ ସମିତି ଗଠନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ନୂଆପଡ଼ା ଜିଲ୍ଲାରେ ମଧ୍ୟ 40ଟି ସମବାୟ ସମିତି ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସିନାପାଲି ବ୍ଲକ ସିଂହଝର ଓ ଝାରବନ୍ଧ ଗ୍ରାମ ପଞ୍ଚାୟତବାସୀ ସିଂହଝରଠାରେ ନୂତନ ପେକ୍ସ ଗଠନ ପାଇଁ କମିଟି ଗଠନ କରି ନୂତନ ପେକ୍ସ ଗଠନ ପାଇଁ ଏଆର୍ସିଏସ୍କୁ ପ୍ରସ୍ତାବ ପଠାଯାଇଥିଲା। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ସହ ଟ୍ରେଜେରୀ ଚଲାନ ମଧ୍ୟ ପୈଠ କରାଯାଇଥିଲା। କିନ୍ତୁ ଜିଲ୍ଲାର ଅନ୍ୟ ସବୁ ପେକ୍ସ ପଞ୍ଜୀକରଣ ହୋଇଥିବା ବେଳେ ଏହି ଦୁଇ ଗ୍ରାମର ପଞ୍ଚାୟତ ପେକ୍ସକୁ ବାଦ୍ ଦିଆଯାଇଥିଲା। ସେହିପରି ଏହି ବ୍ଲକର ମଖାପଦର ଗ୍ରାମ ପଞ୍ଚାୟତକୁ ମଧ୍ୟ ନୂତନ ପେକ୍ସ ଗଠନ ପାଇଁ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ କରିଛନ୍ତି ମଖାପଦର ଗ୍ରାମ ପଞ୍ଚାୟତବାସୀ। ତେଣୁ ସିଂହଝର ଓ ଝାରବନ୍ଧ ଗ୍ରାମ ପଞ୍ଚାୟତ ପାଇଁ ସିଂହଝରଠାରେ ଓ ମଖାପଦର ଗ୍ରାମ ପଞ୍ଚାୟତ ପାଇଁ ମଖାପଦରଠାରେ ପେକ୍ସ ଗଠନ ଦାବିରେ ତିନି ଗ୍ରାମ ପଞ୍ଚାୟତବାସୀ ଆଜି ଖଡ଼ିଆଲ ସିନାପାଲି ରାସ୍ତା ଗଣ୍ଡାବାହାଲିଠାରେ ରାସ୍ତା ଅବରୋଧ କରିଛନ୍ତି। ମେଡିକାଲ ଯାଉଥିବା ଲୋକ ଓ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଦିଆଯାଉଥିବା ବେଳେ ଅନ୍ୟମାନଙ୍କୁ ରାସ୍ତା ଛଡ଼ାଯାଉନାହିଁ। ଦାବି ପୂରଣ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ପୋଲିସ ପ୍ରଶାସନ ଆସି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।